ଆଜି ବୌଦ୍ଧ ଜିଲ୍ଲା ପକ୍ଷରୁ ଆୟୋଜିତ ଜିଲ୍ଲା ସ୍ତରୀୟ, ମଣ୍ଡଳ ସ୍ତରୀୟ ଓ ବୁଥ ସ୍ତରୀୟ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଜିଲ୍ଲାରେ ମହାସମାରୋହରେ ପାଳିତ ହୋଇଯାଇଛି। 2014 ମସିହାରେ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସ୍ୱଚ୍ଛତା ହିଁ ସେବା ମୂଳମନ୍ତ୍ରର ସନ୍ଦେଶ ଦେଇ ବାପୁଙ୍କ ସ୍ୱଚ୍ଛ ଭାରତ ଅଭିଯାନ ସ୍ୱପ୍ନକୁ ସାକାର କରିବା ନିମନ୍ତେ ଆହ୍ୱାନ ଦେଇଥିଲେ। ପ୍ରଧାନମନ୍ତ୍ରୀ ନିଜେ ଝାଡୁ ଧରି ଅଳିଆ ସଫା କରିବା ଏବଂ ଏହାକୁ ଡଷ୍ଟବିନରେ ପକାଇବା କାର୍ଯ୍ୟ କରିବା ସହିତ ନିରନ୍ତର ସନ୍ଦେଶ ମାଧ୍ୟମରେ ସେ ଜନସାଧାରଣଙ୍କୁ ସ୍ୱଚ୍ଛତା ପ୍ରତି ପ୍ରେରଣା ଦେଇଛନ୍ତି। ସେ କହିଛନ୍ତି, ଆମ ସରକାର ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ ପ୍ରେରିତ ହୋଇ ସ୍ୱଚ୍ଛତା ଏବଂ ପୋଷଣ ଉପରେ ବିଶେଷ ଧ୍ୟାନ ଦେଇ ଆସିଛନ୍ତି। ଏହା ପଛରେ ଆମର ବ୍ୟାପକ ଆଭିମୁଖ୍ୟ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ନିଜେ ରହୁଥିବା ସାହି, ବସ୍ତି, ପାଖ ପଡ଼ୋଶୀ, ପାର୍କ, ନଦୀ ଏବଂ ପର୍ବତ ଶିଖର ଭଳି ସାର୍ବଜନୀନ ସ୍ଥାନରେ ସ୍ୱଚ୍ଛତା ଅଭିଯାନରେ ନିଶ୍ଚିତ ରୂପେ ସାମିଲ ହୁଅନ୍ତୁ। ଏଣୁ ଆଜି ଜିଲ୍ଲା ସ୍ତରରେ ବାପୁଜୀ ନଗର ଦଳିତ ବସ୍ତିରେ ସଫେଇ କରିବା ସହିତ ଏକ ଘଣ୍ଟା ଶ୍ରମଦାନ କରାଯାଇଥିଲା।
ଆଜି ବୌଦ୍ଧ ଜିଲ୍ଲାର ସମସ୍ତ ମଣ୍ଡଳ ଏବଂ ଜିଲ୍ଲା ସ୍ତରରେ ଆମେ ସ୍ୱଚ୍ଛତା ହିଁ ସେବା ଅକ୍ଟୋବର 1 ମହାସମାରୋହରେ ପାଳିତ ହୋଇଯାଉଛି। ବିଶେଷ କରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 2014 ଠାରୁ ସାରା ଭାରତ ବର୍ଷରେ ଏଇ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମକୁ ଗ୍ରହଣ କରି ସବୁ ସ୍ତରରେ ନିଜେ ଆରମ୍ଭ କରିଥିଲେ। ନିଜେ ଝାଡ଼ୁ ଧରି ସଫା କରି ଡଷ୍ଟବିନରେ ପକାଇବା ଏବଂ ସ୍ୱଚ୍ଛତା ପରିବେଶ ରଖିବା ଏବଂ ସାରା ପୃଥିବୀକୁ ସନ୍ଦେଶ ଦେଇଥିଲେ, ଯୋଉଟାକି ପ୍ରତିବର୍ଷ ଆମେ ଅକ୍ଟୋବର 1 ତାରିଖ ଦିନ 2014 ଠାରୁ କରି ଆସୁଛୁ। ଆଜି ହଁ ତାର ସମସ୍ତ ଜାଗାରେ ସ୍ୱଚ୍ଛତା ହିଁ ସେବା, ଏଇ ଯୋଉ ବାପୁଜୀଙ୍କର ଯୋଉ ଥିଲା ସ୍ୱପ୍ନକୁ ସାକାର କରିବା ପାଇଁ ଆମର ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ମାନେ ସବୁ ଜାଗାରେ ବସି ବର୍ତ୍ତମାନ ସଫେଇବା ସଙ୍ଗେ ପରିବେଶ ସନ୍ତୁଳିତ କରିବା ଏବଂ ଡଷ୍ଟ ମାନେ ପରିଷ୍କାର ପରିଚ୍ଛନ୍ନ ରଖିବା, ଏସବୁ କାର୍ଯ୍ୟରେ ପାଇଁ ଯଶସ୍ୱୀ ମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯୋଉ ମୁଖ୍ୟ 2014 ସାରା ଭାରତ ତଥା ଆମେ ଗୌରବାନ୍ୱିତ ଏବଂ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଏହି ମହତ୍ କାମ ଆଗାମୀ ଦିନରେ ଯୋଉ ପରିବେଶ ସନ୍ତୁଳିତ ରହିବା ପାଇଁ ନିଶ୍ଚିତ ଭାବରେ ସାହାଯ୍ୟ କରିବ, ସେଥିପାଇଁ ଆମେ ଭାରତବାସୀ ତାଙ୍କ ପାଖରେ ଚିରକୃତଜ୍ଞ। ଧନ୍ୟବାଦ। ଭାରତ ମାତା କି ଜୟ।
ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।